ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚାଙ୍ଗ ଶ୍ରବଣ ପାଇଁ ପାଠ କରୁଛି ଆପଣମାନଙ୍କ ସମ୍ମୁଖରେ। ଆଜି 24 ତାରିଖ ଅପ୍ରେଲ ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚିଗଲି। ସ୍ୱାଗତ କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ପାଞ୍ଜି ପାଠ ଆପଣମାନଙ୍କ ଉଦ୍ଦେଶ୍ୟରେ। ଅପ୍ରେଲ 24 ତାରିଖ, ମେଷ 12 ଦିନ, ବୈଶାଖ କୃଷ୍ଣପକ୍ଷ ବୁଧବାର, ପିଙ୍ଗଳ ସମ୍ବତ୍ସର, ପ୍ରତିପଦା ତିଥି ଅହୋରାତ୍ର, ତୁଳାଚନ୍ଦ୍ର, ନକ୍ଷତ୍ର ସ୍ୱାତି, ରାତ୍ର 12ଟା 41 ଗତେ ବିଶାଖା, ଯୋଗ ସିଦ୍ଧି ଯୋଗ, ନିଶାନ୍ତ 5ଟା 5 ଗତେ ବ୍ୟତିପାତ। ବାଳବକରଣ ସନ୍ଧ୍ୟା 6ଟା 6 ଗତେ କୌଳବ, ଦିନମାନ 12 ଘଣ୍ଟା 49 ମିନିଟ୍ 6 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 10 ମିନିଟ୍ 11 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ରାସ୍ତ ନାସ୍ତି। ଚନ୍ଦ୍ର ଉଦୟ ହେଉଛନ୍ତି ସନ୍ଧ୍ୟା 6ଟା 42 ମିନିଟରେ। ସୂର୍ଯ୍ୟ ଉଦୟ ମେଷରେ ପ୍ରାତଃ ଘଣ୍ଟା 5ଟା 27 ମିନିଟ୍ 37 ସେକେଣ୍ଡ। ସୂର୍ଯ୍ୟାସ୍ତ ତୁଳାରେ ସନ୍ଧ୍ୟା ଘଣ୍ଟା 6ଟା 16 ମିନିଟ୍ 43 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ। ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯୋଗିନୀ ପୂର୍ବ, ଘାତଚନ୍ଦ୍ର ନାସ୍ତି, ଶିବବାସ ଗୌରୀ ସାନ୍ନିଧ୍ୟ ଅହୋରାତ୍ର, ଅଗ୍ନିବାସ ଆକାଶେ ଅହୋରାତ୍ର, ରାହୁବାସ ନୈଋତେ, ଚନ୍ଦ୍ରବାସ ପଶ୍ଚିମେ ଅହୋରାତ୍ର, ଘାତବାର କର୍କଟ ରାଶିର, ପୁଷ୍କର ରାତ୍ର 12ଟା 41 ମିନିଟ୍ ଗତେ ଏକପାଦ ତିଳକାଞ୍ଚନ ଦାନ। ଅବିହିତ ଖାଦ୍ୟ ପାଣି କଖାରୁ। ପ୍ରଥମ ରଜଦୃଷ୍ଟ ରଜଶ୍ଚକ୍ର ବିପୁତ୍ରା ବିପ୍ରଭୋଜନ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର। ତାରାଶୁଦ୍ଧି 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26। ରାତ୍ର 12ଟା 41 ଗତେ 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 5ଟା 28ରୁ 7ଟା 10, ଦିବା 9ଟା 44ରୁ 11ଟା 27, ଦିବା 3ଟା 43ରୁ 5ଟା 25, ରାତ୍ର 7ଟା 1ରୁ 9ଟା 15, ରାତ୍ର 1:44ରୁ 5ଟା 27। ମାହେନ୍ଦ୍ର ଦିବା 2ଟାରୁ 3ଟା 43, ରାତ୍ର 9ଟା 15ରୁ 10ଟା 45। ଅଶୁଭ ବେଳା ଦିବା 8ଟା 40ରୁ 10ଟା 16। କାଳବେଳା ଦିବା 11ଟା 52ରୁ 1:28। ବାରବେଳା ଓ ରାହୁ କାଳ ରାତ୍ର 2ଟା 39ରୁ 4ଟା 3। କାଳୀ କାଳ ରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ବୈଶାଖ ବ୍ରତାରମ୍ଭ। ଆଜିଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାତଃ ସ୍ନାନ, ପୂଜା, ଜପ, ତୁଳସୀ ସେବା, ହବିଷ୍ୟ ଭୋଜନ କରଣୀୟ ଏବଂ ପୁଷ୍ପ, ଲବଣ, ମଧୁ, ମାଂସ, ମୈଥୁନ ଏବଂ ହବିଷ୍ୟେତର ଭୋଜନ ନିଷେଧ। ଶୁଭକର୍ମରେ ବ୍ୟତିପାତ ପାପ ସପ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 28ରୁ 7ଟା 10, ଦିବା 10ଟା 16ରୁ 11ଟା 27, ଦିବା 2ଟାରୁ 5ଟା 25, ରାତ୍ର 7ଟା 1ରୁ 10ଟା 45, ରାତ୍ର 1:44ରୁ 2ଟା 39, ରାତ୍ର 4ଟା 3ରୁ 5ଟା 27। ଆନନ୍ଦାଦି ଯୋଗ ଧୂମ୍ର ଫଳ ଦୁଃଖ। ରାତ୍ର 12ଟା 41 ଗତେ ପ୍ରଜାପତି ଫଳ ସୌଭାଗ୍ୟ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27ରୁ 12ଟା 18। ଅଦ୍ୟ ଦିବସର ପଞ୍ଚାଙ୍ଗ ପଠନ ଶେଷ ହେଲା। ଆପଣମାନେ ମୋତେ ଅନେକ ଅନେକ ସହଯୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ସେୟାର କରୁଛନ୍ତି, ବେଲ୍ ଆଇକନକୁ ଦାବୁଛନ୍ତି। ସବୁଦିନ ଆପଣଙ୍କ ଘରେ ପାଞ୍ଜି ପାଠ ହଉଛି, ପହଞ୍ଚୁଛି।
ମୁଁ ଆଜି ଯେତିକି ଲୋକ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ବିଭିନ୍ନ ଅଞ୍ଚଳରୁ ମୋ ପାଖକୁ ଫୋନ ଆସୁଛି, ଆଜ୍ଞା ବହୁତ ଗୋଟେ ଭଲ କାମ କଲେ, ଆମ ଘର ମାନଙ୍କରେ ଆମେ ପାଞ୍ଜି କ'ଣ ଜାଣିନଥିଲୁ, ଏବେ ପାଞ୍ଜି ବିଷୟରେ ଜାଣିଲୁ ଏବଂ ପାଞ୍ଜି ପାଠ କରିବା ଶୁଣିଲୁ। ଆଉ କିଛି କିଛି ବ୍ୟକ୍ତି ମଧ୍ୟ ସେଥିପ୍ରତି ଅନେକ ଖୁସି ହୋଇ ବହୁତ ଧନ୍ୟବାଦ ଦେଇଛନ୍ତି। ଆପଣମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ବାର୍ତ୍ତା ଦଉଛି। ଆପଣମାନେ ପଞ୍ଚାଙ୍ଗ ଶେଷ ଶୁଣୁଛନ୍ତି, ସେଥିଲାଗି ମୁଁ ନିଜକୁ କୃତଜ୍ଞ ମନେ କରୁଛି ଯେ ସମୟାନୁକ୍ରମେ କିଛି ଜ୍ଞାନ ଉଦୟ ହେବା କାରଣରୁ ମୁଁ ଆପଣମାନଙ୍କ ପାଖରେ ଶ୍ରବଣ କରିବା ପାଇଁ ପଠନ ବି କରୁଛି। ମୋର କିଛି କାଂଶରେ ମଧ୍ୟ ଉନ୍ନତି ହେଉଛି। ୟା ଅର୍ଥ ନୁହେଁ ଯେ ମୁଁ ଖାଲି ପାଞ୍ଜି କରିଦେଲେ ହେବନି। ପାଞ୍ଜି ତିଆରି କରିବା ସହିତ ସମସ୍ତଙ୍କ ପାଖରେ ପହଞ୍ଚେଇବା ସହିତ ବ୍ୟବସ୍ଥା କରିଛି ଯେ ଆପଣମାନେ କିପରି ଶୁଣିପାରିବେ ଏବଂ ଆପଣଙ୍କ ଗୃହର ରିଷ୍ଟ ଖଣ୍ଡନ କରିପାରିବେ। ଭାଗ୍ୟଜ୍ୟୋତି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପାଞ୍ଜି ପ୍ରତ୍ୟେକ ବର୍ଷ କିଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବ୍ରାହ୍ମଣଙ୍କ ବାବଦରେ ବ୍ରାହ୍ମଣମାନଙ୍କୁ ଦାନ କରିପାରନ୍ତି କିମ୍ବା ନିଜର ଗୃହ ମଧ୍ୟରେ ସ୍ଥାପନ କରି ରଖି ତାକୁ ପୂଜା କରନ୍ତୁ। ଆପଣ ଜାଣନ୍ତୁ ନ ଜାଣନ୍ତୁ, ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ନାମ ଲିଖନ ଲେଖନ୍ତୁ। ଅନେକ ଗ୍ରହ ରିଷ୍ଟ କୋପରୁ ଆପଣ ରକ୍ଷା ପାଇପାରିବେ। ଶ୍ରୀ ଜଗନ୍ନାଥ ନାମ ଲିଖନ ଯଦି ଆବଶ୍ୟକ ହେଉଛି, ଆମ ପାଖକୁ ଯୋଗାଯୋଗ କରନ୍ତୁ, 6371055659। ଏଇ ଶ୍ରୀ ଜଗନ୍ନାଥ ନାମ ଲେଖନ ଆପଣ ଲେଖିବା ପାଇଁ ଯଦି କେହି ଉତ୍ସାହ ଦଉଛି, ତାହେଲେ ଓଡ଼ିଶାର ଗୋଟିଏ ବ୍ୟକ୍ତି ଯିଏକି ରଞ୍ଜନ କୁମାର ସେନାପତି, ମୁଁ ନିଜେ ପ୍ରକାଶକ ହିସାବରେ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ନାମ ଲେଖନ ନିଅନ୍ତୁ। ଆମ ପାଖରେ ସେ ପୁସ୍ତିକା ଭଲ ମିଳୁଛି। ଆପଣ ସେଥିପାଇଁ ଆମ ପାଖକୁ 125 ଟଙ୍କା ପଠାନ୍ତୁ, ଏକ ବର୍ଷ ପାଇଁ ଲିଖନୀ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭାଗ୍ୟଜ୍ୟୋତି ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର, OMP square, market complex, Cuttack 3। ଯଦି ସେ ଆଡ୍ରେସ ନ କରିପାରିବେ, ତାହେଲେ ଲେଖିବେ ଭାଗ୍ୟଜ୍ୟୋତି ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଭଦିମୂଳ, ସିଆରଆରଆଇ, କଟକ 6। ଆଜ୍ଞା, ରଖୁଛି। ଜଗନ୍ନାଥ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ।